ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର Telegram group All Odisha Private School ଆସୋସିଏସନରେ join ହୋଇନାହାନ୍ତି, ତେବେ ସିମ୍ପଲି ଆପଣ କ'ଣ କରନ୍ତୁ, ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି। ଦେନ୍ ଆପଣ ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ସର୍ଚ୍ଚର ଆଇକନ୍ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ଠିକ୍ ଅଛି। ତାପରେ ଏ ତଳପଟେ ଜଏନ୍ର ଗୋଟେ ଅପସନ୍ ଦେଖାଇବ, ହେଲା। ଠିକ୍ ଅଛି। ତ ସେଇ ଜଏନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଜଏନ୍ ହେଇଯିବେ। ଠିକ୍ ଅଛି। ତ ଆଜି ଆମେ କାଳ ବିଳମ୍ବ ନ କରିକିରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଠିକ୍ ଅଛି। ଆଜି ଆମେ କ୍ଲାସ୍ 3ର ଗୋଟେ ଇଂଲିଶକୁ କଭର କରିବା, ଗୋଟେ ଷ୍ଟୋରିକୁ। ଠିକ୍ ଅଛି। ତ ଦେଖନ୍ତୁ, ଏଟା ଦେଇଛି The Lion and the Rat, The Lion and the Rat। ତୁମେମାନେ ଆଗରୁ ଗପ ଶୁଣିଛ ମୂଷା ଆଉ ସିଂହ ଉପରେ। ଆଜି ଆମେ ଗୋଟେ ଗପ ପଢ଼ିବା। ଠିକ୍ ଅଛି। Good morning, students, how are you? Good morning, student, how are you? Do you like story? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟେ ଗପ ଶୁଣିବ କି? Look at the picture. ଛବି ଦେଖ। ଛବିଟିକୁ ଦେଖିପାରୁଛ? ଭଲ ଭାବରେ ଦେଖ। ଦେଖିବା କହିଲ, What is the story about? ଏଇ ଗପରେ କାହା ବିଷୟରେ କୁହାଯାଇଛି? Who can say? କିଏ କହିପାରିବ? ଏଇ ଗପଟିରେ ଯେଉଁ ଆମେ ପଢ଼ିବା ଆଜି, The Lion and the Rat, ନାଁରୁ ଆପଣମାନେ ଜାଣିପାରୁଛନ୍ତି ଯେ କାହା କାହା ବିଷୟରେ ଗପଟି ହୋଇଥିବ। ଗୋଟେ ସିଂହ ଆଉ ଗୋଟେ ମୂଷା ବିଷୟରେ ଆଜି ଆମେ ଗପଟିକୁ ପଢ଼ିବା। ଠିକ ଅଛି। ଚାଲ ଦେଖିବା କ'ଣ ଦେଇଛି। There was a lion. ଗୋଟେ ସିଂହ ଥିଲା। There was a rat. ଆଉ ଗୋଟେ ମୂଷା ଥିଲା। The lion was big. ସିଂହଟା ବହୁତ ବଡ଼ ଥିଲା। ଠିକ ଅଛି। The rat was small. ମୂଷାଟା ଛୋଟ ଥିଲା। One day, ଦିନେ, the big lion was sleeping under a tree. ସେଇ ସିଂହ କ'ଣ କରିଥିଲା? ଗୋଟିଏ ଗଛର ତଳେ ଶୋଇଥିଲା। ଠିକ ଅଛି। ତ ଯାହା ବି କଠିନ ଶବ୍ଦ ଅଛି, ମୁଁ ଲେଖିକିରି ତାକୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି। ଠିକ ଅଛି। ତ ଚାଲ ଆଗକୁ କ'ଣ ଅଛି ଦେଖିବା। The small rat by mistake, ମୂଷାଟି ଭୁଲରେ, climb up the lion, climbed up the lion, କ'ଣ କଲା? ସିଂହ ଉପରେ ଚଢ଼ିଗଲା। The lion was very angry. The lion was very angry. ସିଂହ ବହୁତ ରାଗିଗଲା। He roared. ସେ ଗର୍ଜନ କଲା। ସେ କ'ଣ କଲା? ଗର୍ଜନ କଲା। ରୋରେଡ୍ ଅର୍ଥ ହେଉଛି ଗର୍ଜନ କରିବା। ଠିକ ଅଛି।
ତ ଦେଖ, ତାପରେ କହୁଛି, ଆଣ୍ଡ ସେଇଡ, କିଏ କହିଲା? ସିଂହ କହିଲା, "I will kill you. I will kill you." ମୁଁ ତତେ ମାରିଦେବି। I will kill you. ତ ବର୍ତ୍ତମାନ ମୁଁ ଓଡ଼ିଆରେ କହୁଛି, ଟିକେ ଦେଖ। ତ କ'ଣ ହେଇଥିଲା ନା, ଗୋଟେ ସିଂହ ଥିଲା, ତା ସହିତ ଆଉ ଗୋଟେ ମୂଷା ଥିଲା। ଠିକ ଅଛି। ସିଂହଟା ଥିଲା ବହୁତ ବଡ଼, ମୂଷାଟା ବହୁତ ଛୋଟ। ଦିନେ କ'ଣ ହେଇଥିଲା ନା, ସିଂହ ଗୋଟେ ଗଛ ତଳେ ଶୋଇଥିଲା। ମୂଷା କ'ଣ କଲା ନା, ଭୁଲ ବଶତଃ ସିଂହ ଉପରେ ଚଢ଼ିଗଲା। ସିଂହ ରାଗି ଯାଇକିରି ସେ ବହୁତ ରାଗିଗଲା। ତାପରେ ରାଗି ଯାଇ କ'ଣ କଲା? ଗର୍ଜନ କଲା ଆଉ କହିଲା, "ମୁଁ ତତେ ମାରିଦେବି।" ଠିକ ଅଛି, ବୁଝିପାରିଲ? ଦେନ୍ ଚାଲ, ପରବର୍ତ୍ତୀ କ'ଣ ଦେଇଛି ଦେଖିବା। ଦେଖାଯାଉଛି ନା? ଯଦି ନ ଦେଖାଯାଉଛି, ତାହେଲେ ଭିଡ଼ିଓର କ୍ୱାଲିଟିକୁ ଟିକେ ବଢ଼ାଇ ଦେବେ। ଠିକ ଅଛି। The rat prayed. ମୂଷା ପ୍ରାର୍ଥନା କଲା। ଠିକ ଅଛି। "Please don't kill me." ଦୟାକରି ମୋତେ ମାରନା। "Please don't kill me." ମୋତେ ମାରନା। "I will help you one day. I will help you one day." ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି କ'ଣ କଲା? ମୂଷାକୁ ଛାଡ଼ିଦେଲା। ସିଂହ ମୂଷାକୁ ଛାଡ଼ିଦେଲା। ଠିକ ଅଛି। ତାପରେ କ'ଣ ହେଲା? ଆନାଦର ଡେ, ଆଉ ଦିନେ, the big lion was catch in a net. ସେ ସିଂହ କ'ଣ ହେଇଥିଲା ନା, ଦିନେ ଜାଲରେ ପଡ଼ିଗଲା। He could not came out. ସେ ଜାଲରୁ ବାହାରି ପାରିଲା ନାହିଁ। He roared. ସେ ଗର୍ଜନ କଲା। ଆଣ୍ଡ ରୋରେଡ୍, ସେ ଖାଲି ଗର୍ଜନ କଲା। ସେତେବେଳେ କ'ଣ ହେଲା? The small rat heard the roar and come to the lion. ସେ ମୂଷା କ'ଣ କଲା ନା, ସିଂହର ଗର୍ଜନକୁ ଶୁଣିପାରିଲା ଆଉ ସିଂହ ପାଖକୁ ଧାଇଁ ଆସିଲା। ଠିକ ଅଛି। The rat cut the net. ମୂଷା ଜାଲଟିକୁ କାଟିଦେଲା। ତାହେଲେ କହିଲ, ମୂଷା କେମିତି କାଟିଲା? Who can say? କିଏ କହିପାରିବ? ସେ ତାର ମୁନିଆ ଦାନ୍ତରେ କାଟିଦେଲା। ଠିକ ଅଛି, ବୁଝା ପଡୁଛି? ଦେନ୍ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ଦେଖ, The lion was very happy. ସିଂହ ଯେତେବେଳେ ମୂଷା କ'ଣ କଲା, ଜାଲଟିକୁ କାଟିଦେଲା, ସେତେବେଳେ the lion was very happy. ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat. ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? Where will you go? ତୁ କୁଆଡ଼େ ଯିବୁ? ମୂଷା କହିଲା, ଦ ରେଟ୍ ସେଡ୍, ମୂଷା କହିଲା, "I will go home." ମୂଷା କହିଲା, ମୁଁ ବର୍ତ୍ତମାନ ମୋ ଘରକୁ ଯିବି। The lion said, ସିଂହ କହିଲା, କ'ଣ କହିଲା? "Come, sit on my back. Come, sit on my back." ମୋ ପିଠିରେ ବସ୍, ମୁଁ ତତେ ତୋ ଘରକୁ ନେଇଯିବି। ମୁଁ ତତେ ତୋ ଘରକୁ ନେଇଯିବି। ଦେନ୍ ପରେ କ'ଣ ହେଲା? ସିଂହ ମୂଷାକୁ ତା ପିଠିରେ ବସାଇ ମୂଷାର ଘରକୁ ନେଇଗଲା। ଠିକ ଅଛି, ତ ଗପଟାକୁ ଘରେ ପଢ଼। ଠିକ ଅଛି, ମୁଁ ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଲେଖିକିରି ଟେଲିଗ୍ରାମ ଗ୍ରୁପରେ ପଠାଇଦେବି। ଆଶା କରୁଛି ଏଇ ଷ୍ଟୋରିଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ୟାର ଯେଉଁ ହୋମୱାର୍କ ରହିବ, ମୁଁ ଟେଲିଗ୍ରାମରେ ପଠାଇବି କିମ୍ବା ଆପଣ ପିଡିଏଫ୍ରୁ ଯେଉଁ ପ୍ରାକ୍ଟିସ୍ ପାଇଁ ଦେଇଛି, ସେଗୁଡ଼ାକ କରିକିରି ଟେଲିଗ୍ରାମରେ ପଠାନ୍ତୁ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଯେଉଁମାନେ କରିକିରି ଆମର ଟେଲିଗ୍ରାମ ଗ୍ରୁପକୁ ଛାଡ଼ିଥିବେ, ତାର ନାଁକୁ ମୁଁ ଆନାଉନ୍ସମେଣ୍ଟ କରିବି। ଠିକ୍ ଅଛି, ଯେ ଏଇ ପିଲା କରିଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ବର୍ତ୍ତମାନ ପାଇଁ ଆଜି ଆମେ ଏତିକି ପଢ଼ିବା। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you so much, thank you so much ରେ। ଜୟ ଜଗନ୍ନାଥ।